ନମସ୍କାର ସାଙ୍ଗମାନେ, ଆଜି ଆପଣମାନେ ଦେଖିବାକୁ ପାଇବେ ତରଙ୍ଗ ଟିଭିର ମେଗା ସିରିଏଲ୍ କାହାର ହେବି ମୁଁ କଣ୍ଢେଇ। ଏହି ସିରିଏଲରେ ଆଜି ଆପଣମାନେ ଦେଖିବାକୁ ପାଇବେ ପୂର୍ଣ୍ଣିମା ରାଜନ ଅଙ୍କଲକୁ କହିବେ, ବାବା ବାହା କଲେ କ'ଣ ବିଦାୟ ଦେବେନି? ମନ ଦୁଃଖରେ କହିବେ। ତାପରେ ରାଜନ ଅଙ୍କଲ କହିବେ, ତା ଘରୁ ମୁଁ ତୋତେ କିଛି କହିବି। ତାପରେ ରାଜନ ଅଙ୍କଲ କହିବେ ପୂର୍ଣ୍ଣିମାଙ୍କୁ, ତୋ ପାଇଁ, ମୋ ପାଇଁ ଆଉ ମୋ ପରିବାର ସମ୍ମାନ ଉପରେ ଯେମିତି କିଛି ବି ଟିକେ ବି ଆଞ୍ଚ ନ ଆସେ। ତାପରେ ପୂର୍ଣ୍ଣିମା ରାଜନ ଅଙ୍କଲକୁ କହିବେ, ମୁଁ ମୁଣ୍ଡ କଟାଇ ଦେବି ବାବା, ତୁମ ଉପରକୁ ଆଉ ଏ ପରିବାର ଉପରକୁ ଆଙ୍ଗୁଠି ଉଠେଇବାକୁ ମୁଁ କେବେ ବି ଦେବିନି। ତାପରେ ରାଜନ ଅଙ୍କଲ ଶୁଣିକି କହିବେ, ଆଉ କିଛି କହିବୁ? ତାପରେ ପୂର୍ଣ୍ଣିମା କହିବେ, ଯିବା ଆଗରୁ ମୋତେ ଥରେ ଝିଅ ବୋଲି କୁହ। ଏତିକି କହିକି ପୂର୍ଣ୍ଣିମା କାନ୍ଦି ପକାଇବେ। ହେଲେ ସାଙ୍ଗମାନେ, କ'ଣ ଲାଗୁଛି ଆପଣମାନଙ୍କୁ? କ'ଣ ରାଜନ ଅଙ୍କଲ ପୂର୍ଣ୍ଣିମାକୁ ଝିଅ ବୋଲି ସ୍ୱୀକାର କରିବେ ଆଉ ଝିଅ ବୋଲି ତାଙ୍କୁ ଡାକିବେ? କ'ଣ ଲାଗୁଛି? ମୋତେ ତ ପୂର୍ଣ୍ଣିମାଙ୍କର ଦୁଃଖ ଶୁଣି ବହୁତ କଷ୍ଟ ବି ଲାଗୁଛି। ମୋତେ ବହୁତ ଭଲ ଲାଗିଲା ଏ ପ୍ରୋମୋ। ଆଉ ଆଜିର ଏପିସୋଡ଼ ଦମଦାର ଅଛି, ଦେଖିବାକୁ ଭୁଲିବେନି କେବଳ ତରଙ୍ଗ ଟିଭିରେ। ଆଉ ଆମ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ସଞ୍ଜିତ ସିରିଏଲ୍ ରିଭ୍ୟୁ ଚ୍ୟାନେଲକୁ। ଜୟ ଜଗନ୍ନାଥ।